ପୁଣି ଫେରିଲା ନାଇଟ୍ କର୍ଫ୍ୟୁ, ଜାରି ହେଲା ନୂଆ କଟକଣା। ନବରଙ୍ଗପୁରକୁ ଫେରିଛି ନାଇଟ୍ କର୍ଫ୍ୟୁ। ରାଜ୍ୟରେ କରୋନା ସଂକ୍ରମଣକୁ ଆଖି ଆଗରେ ରଖି ଏଭଳି ସତର୍କତାମୂଳକ ପଦକ୍ଷେପ ନିଆଯାଇଛି। ନବରଙ୍ଗପୁର ଜିଲ୍ଲାପାଳ ଡକ୍ଟର ଅଜିତ କୁମାର ମିଶ୍ର ଏନେଇ ଜାରି କରିଛନ୍ତି ନୂଆ କଟକଣା। ଏହାସହ କୌଣସି ସ୍ଥାନରେ 5ରୁ ଅଧିକ ଲୋକେ ଏକାଠି ହେବା ପାଇଁ ବାରଣ କରାଯାଇଛି। ସାମାଜିକ କାର୍ଯ୍ୟକ୍ରମ ଓ କୌଣସି ରାଜନୈତିକ ସଭା ସମିତି ଏବଂ ରାଲିକୁ ନେଇ କଟକଣା ଜାରି କରାଯାଇଛି।
ଦେଖନ୍ତୁ, ଆଜିଠାରୁ ଆମେ ନବରଙ୍ଗପୁର ଜିଲ୍ଲାରେ ନାଇଟ୍ କର୍ଫ୍ୟୁ କରିବାର ବ୍ୟବସ୍ଥା କରିଛୁ ରାତି 8ଟାରୁ ସକାଳ 6ଟା ପର୍ଯ୍ୟନ୍ତ। ଏବଂ ଏହି ପରିପ୍ରେକ୍ଷୀରେ ମୁଁ କହି ରଖେ ଯେ ଗତ କିଛି ଦିନ ଭିତରେ ଆମେ ଯାହା ସୂଚନା ପାଇଲୁ, ବିଶେଷ କରି ଏସ୍ପିଙ୍କ ପାଖରୁ ଏବଂ ସିଡିଏମ୍ଙ୍କ ପାଖରୁ ଏବଂ ସବକଲେକ୍ଟରଙ୍କ ପାଖରୁ, ଯେ ବିଭିନ୍ନ ସ୍ଥାନରେ ଯେଉଁ ଯାନିଯାତ୍ରା ନାଁରେ ଯେଉଁ ଅପେରା କିମ୍ବା ଯେଉଁ ଡ୍ରାମା କିମ୍ବା ଯେଉଁ ନାଟକ ହେଉଛି, ସେଠି ଜନଗହଳି ହେଉଛି। ଏବଂ 7-8 ଦିନ ତଳେ ମଧ୍ୟ ନବରଙ୍ଗପୁର ସହରରେ ଗୋଟେ ଲିଗ୍ ମ୍ୟାଚ୍ କରାଗଲା, ନାଇଟ୍ କ୍ରିକେଟ ଲିଗ୍ କରାଗଲା ଏବଂ ସେଠି ମଧ୍ୟ ଲୋକ ଜନଗହଳି ହେଇଥିଲେ। ଏବଂ ଗତକାଲି ଯେଉଁ 11ଟା କେସ୍ ବାହାରିଛି, ସେଇ କଣ୍ଟାକ୍ଟ ଟ୍ରେସିଂରୁ ସେଇଠୁ ହିଁ ବାହାରିଛି। ଏବଂ ଆଗାମୀ ଦୋଳଯାତ୍ରା ଏବଂ ହୋଲି ପାଇଁ ମଧ୍ୟ ଗହଳି ହେବାର ସମ୍ଭାବନା ଅଛି। ଏବଂ ଆମେ ସୂଚନା ମଧ୍ୟ ପାଇଛୁ ଯେ ନବରଙ୍ଗପୁର ଜିଲ୍ଲାରେ ଯେଉଁ ଯାନିଯାତ୍ରା ହୁଏ, ବିଶେଷ କରି ଚୈତ୍ର ଯାତ୍ରା ପାଇଁ ମଧ୍ୟ ରାତିରେ ଗହଳି ହୁଏ ଏବଂ ସେଠି ଲୋକମାନଙ୍କର ଯେଉଁ ସମାଗମ ହୁଏ, ସେ ତାକୁ ଆଖିରେ ରଖିକରି ନାଇଟ୍ କର୍ଫ୍ୟୁଟାକୁ ଆମେ ବଳବତ୍ତର କରିବା ପାଇଁ ନିଷ୍ପତ୍ତି ନେଇଛୁ।
Bureau report, News 8 Odia.
Astaranga block Pirjahania ନିକଟରେ ଥିବା ବିଟ୍ ହାଉସ୍ରେ ଜଙ୍ଗଲ ଓ ବନ୍ୟଜନ୍ତୁଙ୍କ ସୁରକ୍ଷା ଲାଗି ବନ ବିଭାଗ ପକ୍ଷରୁ ଏକ ସଚେତନତା ଶିବିର ଅନୁଷ୍ଠିତ ହୋଇଯାଇଛି। ନିଆଁର କବଳରୁ କିପରି ଜଙ୍ଗଲ ଓ ଖାସ୍ କରି ବନ୍ୟଜନ୍ତୁଙ୍କୁ ସୁରକ୍ଷା ଯୋଗାଇ ହେବ, ସେ ନେଇ ସ୍ଥାନୀୟ ଲୋକଙ୍କ ସହ ସବିଶେଷ ଆଲୋଚନା କରାଯାଇଛି। ଜଙ୍ଗଲରେ ଲାଗୁଥିବା ନିଆଁକୁ ପ୍ରତିହିତ କରିବା ନେଇ ଜଙ୍ଗଲରେ ବଣଭୋଜି ଏପରିକି ମୌଜ ମଜଲିସ୍ ଉପରେ ରୋକ ଲଗାଇବାକୁ ଯୋଜନା ହୋଇଛି। ଖାସ୍ ଏଇଥିପାଇଁ ପେଟ୍ରୋଲିଂ ବ୍ୟବସ୍ଥାକୁ କଡ଼ାକଡ଼ି କରାଯିବ ବୋଲି ବନ ବିଭାଗ ପକ୍ଷରୁ କୁହାଯାଇଛି।
ଦୁଷ୍କର୍ମକାରୀକୁ ଗିରଫ ଦାବିରେ ଜୋର ଧରିଲା ଆନ୍ଦୋଳନ। କଳାହାଣ୍ଡି ଜିଲ୍ଲା ବାରବନ୍ଧ ଗାଁରେ ନବମ ଶ୍ରେଣୀ ଛାତ୍ରୀକୁ ଶିକ୍ଷକ ଦୁଷ୍କର୍ମ କରିଥିବାର ଅଭିଯୋଗ ପରେ ପୋଲିସ ପକ୍ଷରୁ କାର୍ଯ୍ୟାନୁଷ୍ଠାନ ହେଉନି। ଏହି ପ୍ରତିବାଦରେ ଜିଲ୍ଲା ଜାଗରଣ ମଞ୍ଚ ପକ୍ଷରୁ ଭବାନୀପାଟଣା ଚାରିଛକ ନିକଟରେ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଛି। ଗୃହମନ୍ତ୍ରୀଙ୍କ ଛତ୍ରଛାୟା ତଳେ ଅଭିଯୁକ୍ତ ରହୁଥିବାରୁ ପୋଲିସ ଗିରଫ କରିବାରେ ଟାଳଟୁଳ ନୀତି ଆପଣାଉଥିବା ଅଭିଯୋଗ ହୋଇଛି। ଏହାସହ ଆନ୍ଦୋଳନକାରୀମାନେ ପ୍ରତିବାଦ କରିବା ସମୟରେ ମନ୍ତ୍ରୀଙ୍କ କୁଶପୁତ୍ତଳିକା ଦାହ କରିଛନ୍ତି। ଯଦି ଜିଲ୍ଲା ପ୍ରଶାସନ ତୁରନ୍ତ ଅଭିଯୁକ୍ତକୁ ଗିରଫ ନ କରେ, ଆନ୍ଦୋଳନ ରାଜରାସ୍ତାରେ କରିବାକୁ ଚେତାବନୀ ଦେଇଛନ୍ତି ଆନ୍ଦୋଳନକାରୀ।
ଆଜି ଆମେ All Odisha Schedule Caste Federation ତରଫରୁ ଏ ବାରବନ୍ଧା ଗାଁକେ ଆସିଥିଲୁ। କିଛି ଦିନ ତଳେ ଆମର ଇନ ଗୋଟେ ସିଡ୍ୟୁଲ୍ କାଷ୍ଟର ଝିଅକେ ଇ ହାଇସ୍କୁଲର ଜଣେ ଆସିଷ୍ଟାଣ୍ଟ ଟିଚର ତାହାକେ ବିଭିନ୍ନ ପ୍ରକାର ପ୍ରଲୋଭନ ଦେଖେଇକରି ତାହାକେ କିଡ଼ନାପ୍ କରିବା ସାଙ୍ଗେ ସାଙ୍ଗେ ତାର ସେକ୍ସୁଆଲ୍ ଏକ୍ସପ୍ଲୋଇଟେସନ୍ କରିଛନ୍। ଏଇ ଘଟଣା ଜାଣିଲା ପରେ, ମିଡ଼ିଆରେ ଚର୍ଚ୍ଚା ହେଲା ପରେ ଆମେ ଆସିଥିଲୁ। ପୁରା ସ୍ପଟ୍କେ ଆସିକରି ସବୁ ପ୍ରକାର ତଦନ୍ତ କଲୁ। ଝିଅକେ ପଚାରିଛୁ, ଝିଅର ଗାର୍ଡ଼ିଆନ୍କେ, ବାପା ମାକେ ପଚାରିଛୁ ଆଉ କଥାରେ ସମ୍ପୂର୍ଣ୍ଣ ସତ୍ୟତା ରହିଛି। ତ ଦୁଃଖର କଥା, ଘଟଣା 7 ତାରିଖ ଘଟିଲା, ଆଜି ଏତେ ଦିନ ହେଇଗଲା। ଆଜି କେତେ ତାରିଖ ହେଲା? ଆଜି 21 ତାରିଖ ହେଇଗଲା। 15 ଦିନ ପରେ ବି ଅଭିଯୁକ୍ତ ଏପର୍ଯ୍ୟନ୍ତ ଗିରଫ ନାଇଁ ହେବା। ସେ ପରିସ୍ଥିତିରେ ଗୋଟେ ଦଳିତ ନାବାଳିକାକେ ନ୍ୟାୟ ପାଇବାର୍ ଲାଗି ଆମେ ସମସ୍ତେ ଏକତ୍ରିତ ହେଇଛୁଁ ଆଉ ସରକାର ପାଖରେ ଦାବି କରୁଛୁଁ, ଯଥାଶୀଘ୍ର ଯେନ୍ ଆସାମୀ ଅଛି ତାକେ ତୁରନ୍ତ ଗିରଫ କରାଯାଉ। ତା ସାଙ୍ଗେ ସାଙ୍ଗେ ଏଇ ଘଟଣାକେ ଯେନ୍ମାନେ ପ୍ରଶ୍ରୟ ଦେଇଛନ୍, ଏଇ ଝିଅ ଯାହା ଘରେ ରହିছে, ଏଇ ଝିଅ କିଡ଼ନାପ୍ ହେବାରେ, ଏଇ ଝିଅକେ ସେକ୍ସୁଆଲି ଏକ୍ସପ୍ଲୋଇଟ୍ କରବାରେ ଯେନ୍ ଯେନ୍ ମାନେ ସାମିଲ ଅଛନ୍, ସେମାନକେ ବି ତୁରନ୍ତ ଗିରଫ କରାଯାଉ, ଜେଲ୍କେ ପଠାବାର ବ୍ୟବସ୍ଥା କରାଯାଉ।
Bureau report, News 8 Odia.
ଭାରସାମ୍ୟ ହରାଇ ଓଲଟିଲା ପିକଅପ୍ ଭ୍ୟାନ୍। 29 ଜଣ ଯାତ୍ରୀ ଆହତ ହୋଇଥିବା ବେଳେ 6 ଜଣ ଯାତ୍ରୀ ଗୁରୁତର ଆହତ ହୋଇଛନ୍ତି। କଳାହାଣ୍ଡି ଜିଲ୍ଲା ନାଗଫେଣୀ ଗାଁରୁ ଗୋଟିଏ ପିକଅପ୍ ଭ୍ୟାନ୍ରେ 35 ଜଣ ଯାତ୍ରୀ ନବରଙ୍ଗପୁର ଯାଉଥିବା ବେଳେ ପାହାଡ଼ହାଣ୍ଡି ନିକଟରେ ଭ୍ୟାନ୍ଟି ଭାରସାମ୍ୟ ହରାଇ ଓଲଟି ଯାଇଥିଲା। ଫଳରେ ସେଥିରେ ଥିବା ସମସ୍ତ 35 ଜଣ ଯାତ୍ରୀ ଆହତ ହୋଇଥିଲେ। ସମସ୍ତ ଗୁରୁତରମାନଙ୍କୁ ପ୍ରାଥମିକ ଚିକିତ୍ସା ପରେ କୋରାପୁଟ ଲକ୍ଷ୍ମଣ ନାୟକ ମେଡିକାଲ କଲେଜକୁ ସ୍ଥାନାନ୍ତର କରାଯାଇଛି। ବେଆଇନ ଫିସିଂ କରୁଥିବା ଅଭିଯୋଗରେ ବନ ବିଭାଗ ଟିମ୍ ଏକ ମାଛଧରା ଟ୍ରଲର ଜବତ କରିବା ସହ ଏହି ଘଟଣାରେ 17 ଜଣଙ୍କୁ ଅଟକ ରଖିଛି। ଅଲିଭ୍ ରିଡ୍ଲେ କଇଁଛଙ୍କ ସୁରକ୍ଷା ନେଇ ଜଳପଥରେ ବନ ବିଭାଗ ଟିମ୍ ପେଟ୍ରୋଲିଂ କରୁଥିବା ବେଳେ ଅସ୍ତରଙ୍ଗ ନିକଟବର୍ତ୍ତୀ ଦେବୀମୁହାଣ ନିଷିଦ୍ଧାଞ୍ଚଳରେ ବେଆଇନ ଫିସିଂ ଚାଲୁଥିବା ବନ ବିଭାଗର ନଜରକୁ ଆସିଥିଲା।
ପରେ ପରେ ଚଢ଼ାଉ କରାଯାଇ ବେଆଇନ ଭାବେ ଚାଲୁଥିବା ଏହି ଶିବାନୀ ନାମକ ଟ୍ରଲରକୁ ଜବତ କରାଯାଇଛି। ତେବେ ଟ୍ରଲର ମାଲିକ ଓ ଟ୍ରଲରଟି କେଉଁଠିକାର ସେ ନେଇ କୌଣସି ସୂଚନା ମିଳିନାହିଁ। ଖୋର୍ଦ୍ଧା ବେଗୁନିଆ ବ୍ଲକ ପୋଡ଼ାଡିହ ଗ୍ରାମରେ ନିଖିଳ ଉତ୍କଳ ଶାକାହାରୀ ରଙ୍ଗଣୀ ସମାଜ ଓଡ଼ିଶା ମହାନଦୀ ଦୁଇକୂଳ ସାତରାଜ୍ୟ ଶାଖାର ବାର୍ଷିକ ବୈଠକ ଅନୁଷ୍ଠିତ ହୋଇଯାଇଛି। କୁନି କୁନି ପିଲା ନିଜର ଜାତି ଉପରେ ରଚିତ ଏକ ସଙ୍ଗୀତ ଗାଇଥିବା ସହ ସମ୍ବଲପୁରୀ ନାଚ ଓ ଭଜନ ଆଦି ପରିବେଷଣ କରିଥିଲେ। 2 ଦିନ ଧରି ଚାଲିଥିବା ଏହି କାର୍ଯ୍ୟକ୍ରମରେ 6 ଗୋଟି ଜୋନ୍ର କର୍ମକର୍ତ୍ତାମାନେ ସାମିଲ ହୋଇଥିଲେ। ଏଥିରେ କେନ୍ଦ୍ରୀୟ କମିଟିର କାର୍ଯ୍ୟକାରୀ ସଭାପତି, କୋଷାଧ୍ୟକ୍ଷ, ଯୁଗ୍ମ ସମ୍ପାଦକ ଉପସ୍ଥିତ ରହି ଏହି କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ତୁଲାଇଥିଲେ। ଏହି ସଭାରେ ରଙ୍ଗଣୀ ବୁଣାକାର ପକ୍ଷରୁ ଧଳାପଥର ପରଦା ଉପରେ ପର୍ଯ୍ୟବେସିତ ଏକ ଡକ୍ୟୁମେଣ୍ଟାରୀ ଫିଲ୍ମ ପ୍ରସ୍ତୁତ କରାଯାଇଥିଲା।
ମୁଁ ବହୁତ ଖୁସି ଅଛି ଏଇଥିପାଇଁ ଯେ ମୋତେ ଏଇ ଅନୁଷ୍ଠାନରେ ପ୍ରୋଗ୍ରାମ୍ କରିବାକୁ ଗୋଟେ ସୁଯୋଗ ମିଳିଛି ଆଉ ମୋ ସାଙ୍ଗସାଥି, ମୋ ଭାଇ ଭଉଣୀମାନେ ମୋତେ ସମର୍ଥନ କରୁଛନ୍ତି, ତ ବହୁତ ଖୁସି ଅଛି।
ବାର୍ଷିକ ଅଧିବେଶନ ଆମ ରଙ୍ଗଣୀ ଜାତିର ଏଇଭଳି ହୁଏ। ମାଘ ସପ୍ତମୀ ତିଥି, ଫଗୁ ଦଶମୀ ତିଥି। ତେଣୁ ଏଇଠି ଏ ବର୍ଷ ପୋଡ଼ାଡିହରେ ବର୍ଷେ ନଦୀ ସେପଟେ, ବର୍ଷେ ନଦୀର ଏପଟେ। ତେଣୁ ଏହା ମହାନଦୀ ଦୁଇ କୂଳ ସାତ ରାଜ୍ୟ ତିନି ସହରର ବାର୍ଷିକ ଅଧିବେଶନ ପ୍ରାୟ 2 ଦିନ ଧରି ହୁଏ।
ହସ୍ପିଟାଲରେ ମାତିଲେ ଷ୍ଟିଲ୍ ଲୁଟେରା। ଷ୍ଟିଲ୍ ଟ୍ୟାପ୍ ଚୋରି ଅଭିଯୋଗରେ 3 ଜଣଙ୍କୁ ଗିରଫ କଲା ପୋଲିସ। ଖଣ୍ଡପଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ପରିସରରେ ଷ୍ଟିଲ୍ ଟ୍ୟାପ୍ ଚୋରି ଅଭିଯୋଗରେ ପୂର୍ବରୁ ଥାନାରେ ଲିଖିତ ଅଭିଯୋଗ ହୋଇଥିଲା। ଅଭିଯୋଗ ମୁତାବକ ଖଣ୍ଡପଡ଼ା ପୋଲିସ ସିସିଟିଭି ଫୁଟେଜକୁ ଆଧାର କରି 3 ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଭାଲୁ ଆକ୍ରମଣରେ 2 ଯୁବକ ଗୁରୁତର। ମୟୂରଭଞ୍ଜ ଜିଲ୍ଲା ଶୁଖୁଆପଟା ଗାଁରେ ଏଭଳି ଅଘଟଣ ଘଟିଛି। ଆହତ ଯୁବକମାନେ ହେଲେ ଦୀନବନ୍ଧୁ ବେହେରା, ଅର୍ଜୁନ ସିଂ। ଶୌଚ ହେବା ଲାଗି ଜଙ୍ଗଲକୁ ଯାଇଥିଲେ। ହଠାତ୍ ଏକ ଭାଲୁ ଆକ୍ରମଣରେ ଶିକାର ହୋଇଥିଲେ। ଭାଲୁ ଆକ୍ରମଣରେ ଉଭୟ ଗୁରୁତର ଆହତ ହୋଇ ଚିକିତ୍ସା ପାଇଁ ତାଙ୍କୁ ଉଦଳା ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ନମସ୍କାର, ମୁଁ ସଂଗ୍ରାମ, ଆପଣ ଦେଖୁଛନ୍ତି ନ୍ୟୁଜ୍ 8 ଓଡ଼ିଆ। ବଦଳୁଛି ସମୟ, ବଦଳୁଛି ଟେକ୍ନୋଲୋଜି, ଆଉ ଏ ଟେକ୍ନୋଲୋଜିକୁ ନେଇ ଆମେ ବଢ଼ିବୁ ଆଉ ଏକ ପାଦ ଆଗକୁ। ପ୍ରତି ଖବର ଏବେ ପହଞ୍ଚିବ ଆପଣଙ୍କ ହାତ ମୁଠାରେ। ଦେଶ ଦୁନିଆର ପ୍ରତିଟି ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ସହିତ ସବସ୍କ୍ରାଇବ୍ କରିବାକୁ ମୋଟେ ଭୁଲନ୍ତୁନି।